ଅନ୍ଧାରର ଛାତି ଚିରି ଭୂସ୍ପର୍ଶ କରୁଥିଲା ଉଦୀୟମାନ ସୂର୍ଯ୍ୟର କଅଁଳ କିରଣ। ଶୀତୁଆ ସକାଳରେ ହାଲକା ହାଲକା ବହୁଥାଏ ମଞ୍ଜଥରା ବା। କୁହୁଡ଼ିର ଚାଦର ତଳେ କଳା ମଚମଚ ପକାପଥରେ ଦୌଡ଼ୁଥିଲା ସାରା ଓଡ଼ିଶା। ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା ଏବଂ ନୂଆ ଆଶା ଭରିଥିଲା ସକାଳ ଏବଂ ନନ୍ଦିଘୋଷ ଟିଭି ପକ୍ଷରୁ ଆୟୋଜିତ ମିନି ମାରାଥନ। ଦୈନିକ ଖବରକାଗଜ ସକାଳର ସ୍ବନକ୍ଷତ୍ର ଦିବସ ଅବସରରେ ଆୟୋଜିତ ହୋଇଥିଲା ଏହି ମିନି ମାରାଥନ। ଭୁବନେଶ୍ୱର ସମେତ ରାଉରକେଲା, ବାଲେଶ୍ୱର, ସମ୍ବଲପୁର ଏବଂ ଜୟପୁରରେ ଅନୁଷ୍ଠିତ ହୋଇଥିଲା ଏହି ମିନି ମାରାଥନ। ଶୀତୁଆ ସକାଳରେ ଛାତ୍ରଛାତ୍ରୀଙ୍କ ସମେତ ବୟସ୍କ ସବୁ ବର୍ଗର ଲୋକେ ଏହି ମାରାଥନରେ ସାମିଲ ହୋଇ ଦୌଡ଼ିଥିଲେ। 5ଟି ଜିଲ୍ଲାରେ ଏକା ସଙ୍ଗେ ଆରମ୍ଭ ହୋଇଥିଲା ମାରାଥନ। ବିପୁଳ ସମର୍ଥନ ସହିତ ଫିଲ୍ମଷ୍ଟାରମାନଙ୍କଠାରୁ ଆରମ୍ଭ କରି ନେତା, ସ୍ୱେଚ୍ଛାସେବୀ ସଂଗଠନ ଏବଂ ଛାତ୍ରଛାତ୍ରୀମାନେ ଏଥିରେ ଭାଗ ନେଇଥିଲେ। ଭୁବନେଶ୍ୱର ଶିଶୁଭବନ ଛକରୁ ମିନି ମାରାଥନ ଉଦ୍ଘାଟନ କରିଥିଲେ ସକାଳର ପ୍ରକାଶକ ଅମିତ ମଲ୍ଲିକ, ସକାଳର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ସୁବ୍ରତ ଦାସ, ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଶିଶିର ଭଟ୍ଟମିଶ୍ର, ସିଓ ଜବର ସିଂ ପନୱାର। ଏହି ଦୌଡ଼ ପ୍ରତିଯୋଗିତା ଏକାମ୍ର ହାଟ ପର୍ଯ୍ୟନ୍ତ ଯାଇ ସମ୍ପନ୍ନ ହୋଇଥିଲା। ମାରାଥନରେ ଅଂଶଗ୍ରହଣ କରିଥିବା ପୁରୁଷ ଏବଂ ମହିଳାଙ୍କ ଭିତରୁ ପୃଥକ ପୃଥକ 6 ଜଣଙ୍କୁ ସମ୍ମାନିତ କରାଯାଇଥିଲା। ସେପଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଫୁଲ୍ ଜୋସ୍ ଭରିଥିଲେ ଛାତ୍ରଛାତ୍ରୀ। ସଙ୍ଗୀତର ତାଳେ ତାଳେ ଝୁମିଥିଲେ ସମସ୍ତେ। ସକାଳ ପକ୍ଷରୁ ଭୁବନେଶ୍ୱର ଗୀତଗୋବିନ୍ଦ ସଦନରେ ହୋଇଥିଲା ବିତର୍କ ପ୍ରତିଯୋଗିତା। ପୂର୍ବରୁ ସାରା ରାଜ୍ୟରେ ଅନୁଷ୍ଠିତ ହୋଇଥିଲା ଜିଲ୍ଲାସ୍ତରୀୟ ବିତର୍କ ପ୍ରତିଯୋଗିତା। ଦୁଇ ପର୍ଯ୍ୟାୟରେ କନିଷ୍ଠ ଏବଂ ବରିଷ୍ଠ ବର୍ଗଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିତର୍କ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କ ଭିତରେ ହୋଇଥିଲା ଚୂଡ଼ାନ୍ତ ରାଜ୍ୟସ୍ତରୀୟ ବିତର୍କ ପ୍ରତିଯୋଗିତା। ସକାଳ ଓ ନନ୍ଦିଘୋଷ ଟିଭି ପକ୍ଷରୁ ମିନି ମାରାଥନ ଏବଂ ବିତର୍କ ପ୍ରତିଯୋଗିତାରେ ବିଜୟୀଙ୍କୁ ସମ୍ମାନିତ କରାଯାଇଥିଲା।